ଅନୁଗୁଳ ଠାକୁରଗଡ଼ ଥାନା କନ୍ତପଡ଼ା ପଞ୍ଚାୟତ ରଇଡ଼ା ଗାଁରେ ଗୁଳିକାଣ୍ଡ। ଗୁଳିମାଡ଼ରେ ସ୍ତ୍ରୀ ମୃତ ଓ ସ୍ୱାମୀ ଗୁରୁତର ଆହତ। ମୃତକ ହେଲେ ରତନୀ ପ୍ରଧାନ ଓ ଗୁରୁତର ହେଲେ ରତନୀଙ୍କ ସ୍ୱାମୀ ଅନାମ ପ୍ରଧାନ। ଗୁରୁତର ଅବସ୍ଥାରେ ଅନାମଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ରଇଡ଼ା ଗାଁର ରବି ଭୋଇ ଅନାମକୁ ଲକ୍ଷ୍ୟ କରି ଗୁଳି ମାରୁଥିବା ବେଳେ ସ୍ତ୍ରୀ ରତନୀ ସ୍ୱାମୀଙ୍କୁ ବଞ୍ଚାଇବାକୁ ଯାଇ ଆଗକୁ ପଳାଇ ଆସିବାରୁ ତାଙ୍କ ଦେହରେ ଗୁଳି ବାଜିଥିବା ନେଇ ଅଭିଯୋଗ ହୋଇଛି। ଫଳରେ ଘଟଣାସ୍ଥଳରେ ହିଁ ରତନୀଙ୍କର ମୃତ୍ୟୁ ହୋଇଛି। ସେପଟେ ଅନାମଙ୍କୁ ପ୍ରଥମେ ଗୁରୁତର ଅବସ୍ଥାରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା, ପରେ ପରେ କଟକ ସ୍ଥାନାନ୍ତର କରାଯାଇଛି। ଗୁଳିମାଡ଼ କରି ଯୁବକ ଜଣକ ଫେରାର ରହିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିମାଡ଼ ହୋଇଥିବା ସନ୍ଦେହ କରାଯାଉଛି। ଅନୁଗୁଳ ଠାକୁରଗଡ଼ ଥାନା କନ୍ତପଡ଼ା ପଞ୍ଚାୟତ ରଇଡ଼ା ଗାଁରେ ଗୁଳିକାଣ୍ଡ। ଗୁଳିମାଡ଼ରେ ସ୍ତ୍ରୀ ମୃତ ଓ ସ୍ୱାମୀ ଗୁରୁତର ଆହତ। ମୃତକ ହେଲେ ରତନୀ ପ୍ରଧାନ ଓ ଗୁରୁତର ହେଲେ ରତନୀଙ୍କ ସ୍ୱାମୀ ଅନାମ ପ୍ରଧାନ। ଗୁରୁତର ଅବସ୍ଥାରେ ଅନାମଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ରଇଡ଼ା ଗାଁର ରବି ଭୋଇ ଅନାମକୁ ଲକ୍ଷ୍ୟ କରି ଗୁଳି ମାରୁଥିବା ବେଳେ ସ୍ତ୍ରୀ ରତନୀ ସ୍ୱାମୀଙ୍କୁ ବଞ୍ଚାଇବାକୁ ଯାଇ ଆଗକୁ ପଳାଇ ଆସିବାରୁ ତାଙ୍କ ଦେହରେ ଗୁଳି ବାଜିଥିବା ନେଇ ଅଭିଯୋଗ ହୋଇଛି। ଫଳରେ ଘଟଣାସ୍ଥଳରେ ହିଁ ରତନୀଙ୍କର ମୃତ୍ୟୁ ହୋଇଛି। ସେପଟେ ଅନାମଙ୍କୁ ପ୍ରଥମେ ଗୁରୁତର ଅବସ୍ଥାରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା, ପରେ ପରେ କଟକ ସ୍ଥାନାନ୍ତର କରାଯାଇଛି। ଗୁଳିମାଡ଼ କରି ଯୁବକ ଜଣକ ଫେରାର ରହିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିମାଡ଼ ହୋଇଥିବା ସନ୍ଦେହ କରାଯାଉଛି।